ଦୁର୍ଗମରେ ଭୋକର ଭୂଗୋଳ। ପୋଷଣରୁ ବଞ୍ଚିତ ଖଡ଼ିଆ ମାଙ୍କଡ଼ିଆ ଶିଶୁ। ଭୋକ ମେଣ୍ଟାଉଛି ଭାତ ଲୁଣ। ଭୋକର ଭୂଗୋଳ ଭିତରେ ଖାଦ୍ୟ ଖୋଜୁଛି ଡିବାକଚାର ଭାଗ୍ୟ।
ଆଜି ଆମେ ନାଇଟ୍ ଦୁର୍ଗମର ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆସି ପହଞ୍ଚିଛୁ ବାମନଘାଟି ଉପଖଣ୍ଡର 35 କିଲୋମିଟର ଦୂର ପାହାଡ଼ ଜଙ୍ଗଲ ଭରା ଏକ ଗ୍ରାମରେ। ଏହି ଗ୍ରାମ ରହିଛି ବହଳଦା ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତର ଅସୁରଘାଟି ଗ୍ରାମର ଡିବାକଚା, ଯେଉଁଠି ଦୀର୍ଘ 24 ବର୍ଷ ବିଜେଡି ସରକାର ଶାସନ କଲା ପରେ ମଧ୍ୟ ବିକାଶ ଅପହଞ୍ଚ। ନା ଏମାନଙ୍କ ପାଖରେ ଆସି ପହଞ୍ଚିଛି ପକ୍କା ରାସ୍ତା, ନା ବିଦ୍ୟୁତ, ନା ବିଦ୍ୟାଳୟ, ନା ଅଙ୍ଗନବାଡ଼ି। ଆବାସ ଯୋଜନାରେ ଖଣ୍ଡିଏ ଘର ମଧ୍ୟ ଏମାନେ ପାଇପାରି ନାହାନ୍ତି।
ବିକାଶର ଧାରାରେ ଅପହଞ୍ଚ ଡିବାକଚା। ମୌଳିକ ସୁବିଧାରୁ ବଞ୍ଚିତ 25 ଖଡ଼ିଆ ମାଙ୍କଡ଼ିଆ ପରିବାର। ଯୋଜନା ଥାଇବି ଏଠି ଅବହେଳିତ ଖଡ଼ିଆ ମାଙ୍କଡ଼ିଆ।
ରାସ୍ତା ବି ନାହିଁ।
ଇଲେକ୍ଟ୍ରି ଅଛି?
ସେଟା ବି ନାହିଁ।
ବିଦ୍ୟାଳୟ ଅଛି?
ନାଇଁ ତ, ସେଟା ବି ନାହିଁ।
ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ଏଠି ନାହିଁ।
ଦୁର୍ଗମରେ ଭୋକର ଭୂଗୋଳର ପୁନରାବୃତ୍ତି। ଖାଇବା ଥାଳିରେ ନାହିଁ ପରିବା। ଡିବାକଚାବାସୀଙ୍କୁ ଭାତ, ରସୁଣ, ଲୁଣ ଭରସା। ଏଠି ଶିଶୁଙ୍କ ପାଇଁ ପୋଷଣ କହିଲେ ଗରମ ଭାତକୁ ରସୁଣ ଲୁଣ ଚକଟା। ଏହି ଖାଦ୍ୟ ମେଣ୍ଟାଉଛି ପେଟର ଭୋକ। ତେବେ ଶିଶୁଙ୍କୁ ପୋଷଣ ମିଳୁଛି ନା ନାହିଁ, ତାହା ସ୍ପଷ୍ଟ କରୁଛି ଏହି ଚିତ୍ର। ପୋଷଣ ଅଭାବରୁ କୁପୋଷଣର ଶିକାର ଡିବାକଚାର ଶିଶୁ।
बहुत समस्या है हम लोगों का गांव में। हम लोग तो पूरा जंगल के ऊपर रहते हैं, पर यहाँ सुविधा कुछ भी नहीं है। रास्ता नहीं, तालाब नहीं, नहाने के लिए कुछ भी नहीं, पीने के लिए पानी भी नहीं है, स्कूल, आंगनबाड़ी कुछ नहीं। हम लोग तो ऐसे पशु के जैसे रह रहे हैं। बिजली भी नहीं, कुछ नहीं बोलने से ऐसे तो कुछ भी नहीं।
ରାଇରଙ୍ଗପୁର ବହଳଦା ବ୍ଲକ ଯଶୀପୁର ଗ୍ରାମ ପଞ୍ଚାୟତର ଅସୁରଘାଟି ଗାଁର ଡିବାକଚା ସାହି। ସାହିରେ ରୁହନ୍ତି 25 ଆଦିମ ଜନଜାତି ଖଡ଼ିଆ ମାଙ୍କଡ଼ିଆ ପରିବାର। ପରିତାପର ବିଷୟ, ପ୍ରଶାସନର ଦୁର୍ବଳତା ଓ ଅପାରଗତା ପାଇଁ ଜଙ୍ଗଲ ପାହାଡ଼ରେ ରହିଥିବା ଏ ଜନଜାତି ମୌଳିକ ସୁବିଧାରୁ ବଞ୍ଚିତ। ନା ଏଠି ପହଞ୍ଚି ପାରିଛି ପାନୀୟ ଜଳ ବ୍ୟବସ୍ଥା, ନା ପହଞ୍ଚି ପାରିଛି ପକ୍କା ରାସ୍ତା, ନା ପହଞ୍ଚି ପାରିଛି ପକ୍କା ଘର। ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ଦୁର୍ଗମର ଶିଶୁ।
ଆମର ଗାଁରେ ସବୁ ବ୍ୟବସ୍ଥା ନାହିଁ, କୂଅ ନାହିଁ, ରାସ୍ତା ନାହିଁ, ଆଉ ଘର ଦୁଆର ନାହିଁ, ଆଉ ସେଟା କିଛି ଇଲେକ୍ଟ୍ରିକ୍ ନାହିଁ, ସ୍କୁଲ ଫଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ।
କୂଅ ନାଇଁନି, ବିଜୁଳି ବାତି ବି ନାଇଁନି।
ବିଜୁଳି ବାତି ବି ନାହିଁ?
ନାଇଁନି।
ତ କଣ ଆଉ ସ୍କୁଲ ଅଛି?
ସ୍କୁଲ ନାଇଁନି।
ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ନାଇଁନି।
ଆଉ ସମସ୍ତେ ଘର ପାଇଛ? ଛାତ ଘର, ପକ୍କା ଘର?
ନାଇଁ।
କିଛି ପାଇନ?
ନାଇଁ ପାଏ।
ଆଦିବାସୀ ଜନଜାତି ପାଇଁ ଯୋଜନା ପରେ ଯୋଜନା ହେଉଛି, ମାତ୍ର ଡିବାକଚାରେ ପେଟକୁ ଦାନା ଗଣ୍ଡେ ମିଳୁନି। ଭାତ ସହ ରସୁଣ ଚକଟାର ଦୃଶ୍ୟ ହୁଏତ ଆମ ମନକୁ ବିଚଳିତ କରୁଛି, ମାତ୍ର ଏହା ହେଉଛି ଡିବାକଚାର ବାସ୍ତବ ଚିତ୍ର। ଏଠି ଯୋଜନା ଅପହଞ୍ଚ, ତା ସହ ଅପହଞ୍ଚ ବିକାଶ। ଖାଦ୍ୟ ଅଭାବରେ ଆଜି ସଙ୍କଟରେ ଡିବାକଚାର ଶିଶୁ।
ତେବେ ଏହି ଖବର ପ୍ରସାରଣ ପରେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ କେତେ ଶୀଘ୍ର ଏହି ଆଦିମ ଜନଜାତି ଗ୍ରାମକୁ ନଜର ଦେଉଛନ୍ତି ଏବଂ ଏମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚାଇବାରେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଡିବାକଚାରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।